ଏଫଡିଏର ଚାଞ୍ଚଲ୍ୟକର ଖୁଲାସା। କ୍ଷୀରରେ ମିଶୁଛି ସାମ୍ପୁ ଓ ଡିଟର୍ଜେଣ୍ଟ। ଶରୀର ପାଇଁ ସ୍ଲୋ ପଏଜନ ଏହି କ୍ଷୀର। କ୍ଷୀର ପିଇବା ପୂର୍ବରୁ ପରଖନ୍ତୁ ଶୁଦ୍ଧତା। କ୍ଷୀର ପିଇବା ପୂର୍ବରୁ ପରଖନ୍ତୁ ଶୁଦ୍ଧତା। ଭାରତରେ କ୍ଷୀରର ଚାହିଦା ଅଧିକ ରହିଥାଏ। ସାଧାରଣତଃ ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ସକାଳୁ ଉଠି କ୍ଷୀର ପିଇଥାନ୍ତି ଏବଂ କିଛି ଲୋକ କ୍ଷୀରରେ ଚାହା ମଧ୍ୟ ପିଇଥାନ୍ତି। କିନ୍ତୁ ଆପଣମାନେ ଥରେ ଚିନ୍ତା କରନ୍ତୁ, ଆମ ଶରୀରକୁ ଯାଉଥିବା ଏହି କ୍ଷୀର ଯଦି ବିଷ ପାଲଟିଯାଏ, ତାହେଲେ କ'ଣ ହେବ? ହଁ ଦର୍ଶକ ବନ୍ଧୁ, ଏଭଳି କିଛି କହିବାର କାରଣ ହେଉଛି ନିକଟରେ ମହାରାଷ୍ଟ୍ର ଏଫଡିଏ କମିଶନର କରିଥିବା ଚାଞ୍ଚଲ୍ୟକର ଖୁଲାସା ଆପଣଙ୍କ ହୋସ୍ ଉଡ଼ାଇଦେବ। ପ୍ରତିଦିନ ଛୋଟ ଛୁଆମାନଙ୍କୁ ଖାଦ୍ୟ ରୂପରେ କ୍ଷୀର ଦିଆଯାଇଥାଏ, ଯାହା ଶରୀରରେ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରେ। କିନ୍ତୁ ଯଦି ଏହି କ୍ଷୀର ଆପଣଙ୍କ ଶରୀର ପାଇଁ ସ୍ଲୋ ପଏଜନ ପାଲଟିଯାଏ, ତେବେ ଆପଣ କ'ଣ କରିବେ? ମହାରାଷ୍ଟ୍ରର ଏଫଡିଏ କମିଶନର କରିଥିବା ଖୁଲାସା ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ସେ ଏକ ରିପୋର୍ଟରେ ଦର୍ଶାଇଛନ୍ତି ଯେ କ୍ଷୀରର ଫେଣ ଓ ଗାଢ଼ତା ବଢ଼ାଇବା ପାଇଁ ଅସାଧୁ ବ୍ୟବସାୟୀମାନେ ସାମ୍ପୁ, ଡିଟର୍ଜେଣ୍ଟ, ୟୁରିଆ ଏବଂ କାଷ୍ଟିକ୍ ସୋଡ଼ା ଭଳି ମାରାତ୍ମକ କେମିକାଲ ବ୍ୟବହାର କରି ସିନ୍ଥେଟିକ୍ କ୍ଷୀର ତିଆରି କରୁଛନ୍ତି। ଏଫଡିଏ କମିଶନର ତୁକାରାମ ମୁଣ୍ଡେ ପ୍ରକାଶ କରିଛନ୍ତି ଯେ ଲାଭଖୋର ମାଫିଆମାନେ ନିରୀହ ଲୋକଙ୍କ ଜୀବନ ସହ ଖେଳୁଛନ୍ତି। କ୍ଷୀରକୁ ଧୋବ ଫରଫର ଦେଖାଇବା ଏବଂ ଉପରେ ଫେଣ ଆଣିବା ପାଇଁ ସାମ୍ପୁ ଓ ଡିଟର୍ଜେଣ୍ଟ ମିଶାଯାଉଛି। କ୍ଷୀରରେ ଫ୍ୟାଟ୍ର ମାତ୍ରା ବଢ଼ାଇବା ପାଇଁ palm oil, urea, uric acid ଏବଂ କାଷ୍ଟିକ୍ ସୋଡ଼ାର ବ୍ୟବହାର କରାଯାଉଛି। ଏଫଡିଏର ଏହି କଠୋର କାର୍ଯ୍ୟାନୁଷ୍ଠାନ ଯୋଗୁଁ ହଜାର ହଜାର ଲିଟର ନକଲି ଓ ସିନ୍ଥେଟିକ୍ କ୍ଷୀର ଜବତ କରାଯାଇ ନଷ୍ଟ କରାଯାଇଛି। କାରଣ ଏହି କ୍ଷୀର ପିଇଲେ ପେଟ ରୋଗ, ଆନ୍ତ୍ରିକ କ୍ଷତ, ପାଚନ ସମସ୍ୟା, କିଡନୀ ଓ ଲିଭର ନଷ୍ଟ, କ୍ୟାନ୍ସର ଭୟ, ହୃଦରୋଗ ଓ ହାଇ କୋଲେଷ୍ଟ୍ରଲ ଭଳି ସମସ୍ୟା ସୃଷ୍ଟି ହୋଇପାରେ। ତେବେ ଆପଣମାନେ ଯଦି ନିତିଦିନ କ୍ଷୀର ପିଉଛନ୍ତି, ତେବେ ତାହା ଅସଲି କି ନକଲି ଜାଣିବା ନିହାତି ଆବଶ୍ୟକ। କାରଣ ଅସଲି କ୍ଷୀରରେ କୌଣସି ଦୁର୍ଗନ୍ଧ ନଥାଏ, କିନ୍ତୁ ସିନ୍ଥେଟିକ୍ କ୍ଷୀରରୁ ସାବୁନ କିମ୍ବା ଡିଟର୍ଜେଣ୍ଟର ଗନ୍ଧ ଆସିଥାଏ। ତେବେ ଏଭଳି ଅସାଧୁ ବ୍ୟବସାୟୀମାନଙ୍କ ଉପରେ କଠୋରରୁ କଠୋର ଦଣ୍ଡବିଧାନ ଲାଗୁ କରିବା ପାଇଁ ଏଫଡିଏ କମିଶନର ଚେତାବନୀ ଦେଇଛନ୍ତି। ତେବେ ଏପରି ଅପମିଶ୍ରିତ ଭେଜାଲ ଖାଦ୍ୟ ସାଧାରଣ ଲୋକଙ୍କ ଜୀବନକୁ ବିପଦରେ ପକାଇଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।